ମୂର୍ତ୍ତି ମିଳିଲା ପରେ ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଲେ ଗ୍ରାମବାସୀ। ବୁଧବାର ଯାଜପୁର ଥାନା ତଥା ଦଶରଥପୁର ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତ ହୀରାପୁର ସ୍ଥିତ ହୀରାବାଗ ମଠ ପରିସରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏସ୍ସିବି ମେଡିକାଲ କଲେଜର ହୃଦରୋଗ ବିଶେଷଜ୍ଞ ସତ୍ୟନାରାୟଣ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ମଠର ଟ୍ରଷ୍ଟି ରବିନାରାୟଣ ରାଉତରାୟ, ବରିଷ୍ଠ ନେତା ପୁଲିନ ପ୍ରକାଶ ପୁହାଣ ପ୍ରମୁଖ ଯୋଗଦେଇ ଚୋରି ହୋଇଥିବା ମୂର୍ତ୍ତି ଫେରିବା ଘଟଣାରେ ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମର ଭୂମିକାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ବାରିକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସରୋଜ ଉପାଧ୍ୟାୟ, ଯାଜପୁର ଥାନା ଅଧିକାରୀ ଅଜୟ ଜେନାଙ୍କ ସମେତ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଗ୍ରାମର ସମସ୍ତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳାମାନେ ଉପସ୍ଥିତ ରହି ମଠର ରଘୁନାଥ ସମେତ ଚୋରି ହୋଇଥିବା ସମସ୍ତ ମୂର୍ତ୍ତିକୁ ଅକ୍ଷୁଣ୍ଣ ଭାବେ ଫେରି ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ।
ରଘୁନାଥ ପ୍ରଭୁଙ୍କର ଏଇ ଜାଗାଟା ହେଇଛି ଜ୍ୱଳନ୍ତ ଉଦାହରଣ। 7-8 ଦିନ ଭିତରେ ପ୍ରଭୁ ଗଲେ ଏବଂ ଚୋରକୁ ଆଣିକି ଜେଲରେ ପୂରେଇ ଦେଲେ। ଏ ସମ୍ଭବ ହେଇପାରିଛି ଏ ଅଞ୍ଚଳର ମା ମାନଙ୍କର, ସବୁ ଅଞ୍ଚଳବାସୀ ମାନଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା, ସେ ଭଲ ପାଇବା, ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ପ୍ରଭୁ ବଜାଇ ରଖିଲେ। ସେଥିପାଇଁ ପ୍ରଭୁ ଫେରି ଆସିଲେ ଏବଂ ଯେଉଁମାନେ ଚୋରି କରିଥିଲେ, ସେମାନେ ସେଇ ଚୋର, ସେ ନିଷ୍ଠୁର ଚୋରମାନେ ଆଜି ଜେଲ ଭିତରକୁ ଗଲେ। ଇଏ ଯେଉଁ ସମ୍ବର୍ଦ୍ଧିତ ସଭା ଆଜି ହେଇଛି, ଏଠି ଆମର ଅଞ୍ଚଳବାସୀ ସମସ୍ତେ ବସି କମିଟି ଏକ ସିଦ୍ଧାନ୍ତ ନିଆଗଲା। ଏଠି ଆପଣଙ୍କର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ସାମ୍ବାଦିକ ଭାଇମାନେ, ଯିଏକି ସ୍ୱତନ୍ତ୍ର ଭାବରେ ଏବଂ ନିଜର ଭାବିକି ଏ ଅଞ୍ଚଳରେ ଏ ରଘୁନାଥ ମଠ ପାଇଁ ନିଜର ସମୟ ଦେଇ କ୍ଷିପ୍ରତର ଭାବରେ ଏକଦମ ଜବରଦସ୍ତ ଯୋଉ ନ୍ୟୁଜ୍ ପେପରରେ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ଯୋଉ ନ୍ୟୁଜ୍ ବହୁତ ଆଫେକ୍ଟ ପକେଇଥିଲା ଆଉ ସମସ୍ତଙ୍କ ଉପରେ ଏଇଟା ଗୋଟେ ପ୍ରେସର ହେଇଥିଲା। ପୋଲିସ ମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, ଅଞ୍ଚଳବାସୀ ମାନଙ୍କର ବିଶ୍ୱାସ, ସେଥି ଏହା ହିଁ ଆଜି ସମ୍ଭବ ହୋଇପାରିଛି।
ଶୁଣିନୁ, ସମସ୍ତେ ଜାଣିଛନ୍ତି ରଘୁନାଥଜୀ ବହୁତ ପ୍ରଖର ଦେବତା। କାହିଁକିନା ଆଗରୁ ତାଙ୍କର ଜିନିଷ ଚୋରି ହେଇଛି, କିନ୍ତୁ ସବୁ ଫେରେଇ ତା ନେକ୍ସଟ ଡେ ସନ୍ଧ୍ୟା ଭିତରେ ବା ସକାଳ ଭିତରେ ଜିନିଷ ଆଣି ଲୋକ ଥୋଇ ଦେଇ ଯାଇଛନ୍ତି। ତାଙ୍କର ମଝିରେ ଅର୍ଣ୍ଣାମେଣ୍ଟ କିଛି ଚୋରି ହେଇଥିଲା, କିଛି ଧାନ ଚୋରି ହେଇଥିଲା, ସବୁ ଲୋକ ଆଣି ଦେଇଯାଇଛନ୍ତି। ସବୁ ବିଶ୍ୱାସ ହେଲାନି। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଯେହେତୁ ଠାକୁରଙ୍କ ପାଇଁ ଯାହା କରିପାରିବା କଥା ଚେଷ୍ଟା କଲି, ଯାହାକୁ କହିବା କଥା କହିଲି। କିନ୍ତୁ ସବୁଠୁ ମୁଁ ଆସି ଏଠି ପହଞ୍ଚିଲା ବେଳକୁ ଦେଖିଲି ଆପଣ ସବୁ ଗଣମାଧ୍ୟମ ଲୋକ, ପୋଲିସ ଏବଂ ସମସ୍ତେ ଏଲଙ୍ଗ ୱିଥ୍ ଆମର ପୁଲିସ, ସମସ୍ତେ ବହୁତ ଏ ବିଷୟରେ ଧୈର୍ଯ୍ୟର ସହିତ ସବୁ ଲାଗିଛନ୍ତି କାମ କମ୍ ସମୟ ଭିତରେ ଏବଂ ସେମାନେ ପାଇପାରିଛନ୍ତି। ଏବଂ ମୂଳରୁ ବି ସେମାନେ ଆଶ୍ୱାସନା ଦେଇଛନ୍ତି, ଆମେ ପାଇବୁ ନିଶ୍ଚିତ ଭାବରେ, ଆପଣ ଦୋଳ କରିବେ, ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଏବଂ ପାଇଛୁ ଏବଂ ପାଇଲା ପରେ ସମସ୍ତେ ଖୁସି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏବଂ ଯେଉଁ ଅଫିସର ମାନେ ଲାଗିଥିଲେ ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଗ୍ରାମବାସୀମାନଙ୍କ ପାଇଁ ଏଇଟା ବହୁତ ଉତ୍ସାହର ଘଟଣା ଥିଲା। ଖୁବ୍ କମ୍ ଦିନ ଭିତରେ ତାଙ୍କର ମନ୍ଦିରରୁ ଚୋରି ହେଇଥିବା ଠାକୁରଙ୍କ ମୂର୍ତ୍ତି ଉଦ୍ଧାର କରିକି ଆମ ଯାଜପୁର ପୋଲିସ ତରଫରୁ ତାଙ୍କୁ ଦିଆହେଇଥିଲା। ସେଥିପାଇଁ ସେମାନେ ବହୁତ ଖୁସି ଥିଲେ। ତାଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ସେମାନେ ଆଜି ପୋଲିସକୁ ସମ୍ବର୍ଦ୍ଧିତ କରିଛନ୍ତି। ଯାଜପୁର ଜିଲ୍ଲା ପୋଲିସ ଏବଂ ଏ କେସ୍ରେ ସିନସିୟରଲି କାମ କରିଥିବା ପୋଲିସ ଅଫିସର, ଆଇଆଇସି, ଏସ୍ଡିପିଓ ମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ଅନ୍ୟ ପୋଲିସ ମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହର ଖବର ରହିବ। ପ୍ଲସ୍ ଗ୍ରାମବାସୀମାନଙ୍କର ଯେଉଁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ତାଙ୍କ ପାଇଁ କୃତଜ୍ଞତା ଜଣାଉଛି।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।